ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଶେରଗଡ଼ରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ପରେ ହିଞ୍ଜିଳିକାଟୁ ସମରଝୋଳ ଛକରେ ରହିଥିବା ଚକ୍ଷୁ ଚିକିତ୍ସାଳୟ ନିକଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠାରୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ନବନିର୍ମିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି ମାହୋଲ, କେମିତି ରହିଛି?
ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ରହିଛୁ ବର୍ତ୍ତମାନ ସମରଝୋଳ ଛକରେ ରହିଛୁ। ମୁଖ୍ୟମନ୍ତ୍ରୀ ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ବାହାରିବେ। ସେଠାରୁ ସେ ପ୍ରଥମେ ଶେରଗଡ଼ରେ ପହଞ୍ଚିବେ। ଶେରଗଡ଼ର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ, ଆମେ ଯେଉଁ ରହିଛୁ ବର୍ତ୍ତମାନ ସମରଝୋଳ ଛକରେ ରହିଛୁ, ଯେଉଁ ହିଞ୍ଜିଳି ବ୍ଲକ ରହିଛୁ, ଏଠାରେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହି କାର୍ଯ୍ୟକ୍ରମ ପରେ ଛତ୍ରପୁର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ରହିଛନ୍ତି, ଯେହେତୁ ଆମେ ହିଞ୍ଜିଳିରେ ରହିଛୁ, ସମରଝୋଳ ଛକରେ ରହିଛୁ, ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି ରଘୁନାଥ ସାର୍ ରହିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଆଜି ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ଏହି ଅଞ୍ଚଳର ବିଧାୟକ କ'ଣ କହିବେ, କେତେ ଖୁସି ଅଛନ୍ତି, ଯେହେତୁ ଆଜିର କାର୍ଯ୍ୟକ୍ରମ କିଭଳି ରହିଛି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ହିଞ୍ଜିଳି ବ୍ଲକର ସମସ୍ତ ଗ୍ରାମର ବହୁତ ଲୋକ ଖୁସି ଅଛନ୍ତି। ଆଜି ଆମ ଗାଁ ଆମ ବିକାଶ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ହେବ, ତେଣୁ ସମସ୍ତେ ଖୁସି ଅଛନ୍ତି। ଠିକ୍ 10ଟା ପରେ ଆମର ସମସ୍ତ ବ୍ଲକର କମ୍ ସେ କମ୍ ଆମେ ଟାର୍ଗେଟ୍ କରିଛୁ 12,000ଠୁ ଅଧିକ ଲୋକ ଏଠାରେ ଉପସ୍ଥିତ ହେବେ, ତେଣୁ ସମସ୍ତେ ଖୁସି ଅଛନ୍ତି।
କ'ଣ ଆଜିର କାର୍ଯ୍ୟକ୍ରମ ସାର୍, ଯେହେତୁ ଶେରଗଡ଼ରେ ରହିଛି, ପ୍ରଥମେ ଶେରଗଡ଼ ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେବା ପରେ ଏଇ ଯେଉଁ ରହିଛି ସିଧାସଳଖ କଥା ହେବେ। ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେଉଥିଲେ, ଆଜି ଆମ ଗାଁ ଆମ ବିକାଶରେ ସାଧାରଣ ଜନତା ଯୋଉଟାକି ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଜନତାଙ୍କ ସହିତ କଥା ହେବେ, କ'ଣ କହିବେ ସାର୍?
ମୁଖ୍ୟମନ୍ତ୍ରୀ ନିଜେ ସବୁଆଡ଼େ ଭିଡ଼ିଓ କନଫରେନ୍ସ କରୁଥିଲେ, କିନ୍ତୁ ନିଜ ବ୍ଲକରେ ସେ ନିଜେ, ମୁଁ ନିଜେ ଆସି ମୁଁ ଉଦ୍ଘାଟନ କରିବି ମୋର ବିକାଶ, ଯେଉଁ ଆମ ଗାଁ ଆମ ବିକାଶକୁ ମୁଁ ଉନ୍ମୋଚନ କରିବି। ତେଣୁ ସମସ୍ତେ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ, ବହୁତ ଭଲ ଅଛନ୍ତି।
ଆମେ ଶୁଣୁଥିଲେ ଯିଏକି ଆମେ ରହିଥିଲେ ହିଞ୍ଜିଳିର ବ୍ଲକର ରହିଥିଲେ ଯିଏକି ଅଧ୍ୟକ୍ଷ ରହିଥିଲେ, ଆମେ ସେଟା ଅନ୍ୟ ବି ଜଣେ ରହିଛନ୍ତି, ଜଣେ ରହିଛନ୍ତି ବିଜେଡି ଦଳର ପ୍ରମୁଖ କର୍ମକର୍ତ୍ତା ରହିଛନ୍ତି, ଉପସଭାପତି ରହିଛନ୍ତି, କ'ଣ କହିବେ, ଯୁବ ବିଜେଡିର ସଭାପତି ରହିଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମକୁ କିଭଳି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କିଭଳି ଦେଖୁଛନ୍ତି?
ଆଜି ଗୋଟେ ବଡ଼ ଉତ୍ସାହର ଦିନ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଜାଗ୍ରତ ହୋଇଛି ଏବଂ ଆମେ ଆଶା କରୁଛୁ ପ୍ରାୟ ଆମର ହିଞ୍ଜିଳି ବ୍ଲକରେ ଗୋଟେ ପ୍ରତି ପଞ୍ଚାୟତରୁ 500 ଲେଖା ଜଣ ଆସିବେ। ଆଉ ଆମର ଯେଉଁ ସରକାରଙ୍କ ଯେଉଁ ଯୋଜନା ଅଛି ଆମ ଗାଁ ଆମ ବିକାଶ, ଏହା ସବୁ ସମସ୍ତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଆଶା କରୁଛୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ, ଯେହେତୁ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବେ ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳର ଯେଉଁ ଗସ୍ତ କରିଥାନ୍ତି ବା ତା ପୂର୍ବରୁ ବା ତା ପରେ ଏ ଯେଉଁ ଭିଡ଼ିଓ କନଫରେନ୍ସିଂ ନେଇ ଯେଉଁ ଯାହା ଯାହା ସମସ୍ୟା ରହିଥାଏ ଲୋକଙ୍କର ତାହାକୁ ନେଇ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ହିଞ୍ଜିଳି ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ନିଜ ନିର୍ବାଚନ ମଣ୍ଡଳୀ ବା ନିଜ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଶେରଗଡ଼ କାର୍ଯ୍ୟକ୍ରମ ରହିଛି, ଶେରଗଡ଼ କାର୍ଯ୍ୟକ୍ରମ ପରେ ଏଇ ହିଞ୍ଜିଳିର ଯେଉଁ ସମରଝୋଳ ଛକର କାର୍ଯ୍ୟକ୍ରମ ହେବ, ଏଠାରୁ ସେ ଛତ୍ରପୁରରେ ପହଞ୍ଚିବେ। ଛତ୍ରପୁରରେ ଯେଉଁ ନବନିର୍ମିତ ହୋଇଛି ଯେଉଁ ଜିଲ୍ଲା ପରିଷଦର ଯେଉଁ ଗୃହ ରହିଛି ତାହାକୁ ଉଦ୍ଘାଟନ କରିବେ। ତା ସହିତ ବ୍ରହ୍ମପୁର ବିଭିନ୍ନ କାର୍ଯ୍ୟର ଯେଉଁ ଶୁଭ ଦେବେ ଏବଂ କେତେକ କାର୍ଯ୍ୟର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ସେଇ ଛତ୍ରପୁରଠାରେ। ଏବଂ ଯେହେତୁ ଏଠାରେ ମଧ୍ୟ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ଏବଂ ଯେହେତୁ ଆଲୋଚନା କରିବେ, ଏହାକୁ ନେଇ ଏକ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାହାକି ଆପଣ ସୂଚନା ଦେଉଥିଲେ କି ପ୍ରଥମେ ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତ କରିବେ ଏବଂ ପରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ ଆସିବେ, ତ ଏହି ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରେ ବିଜେଡିର ଅନ୍ୟ କୌଣସି ନେତା, ଅନ୍ୟ କୌଣସି କର୍ମୀ ସାମିଲ ହେବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ଗସ୍ତ ଦୃଷ୍ଟିରେ ରଖି ଯେହେତୁ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଏଠାରେ ଚାରି ଚାରି ଜଣ ମନ୍ତ୍ରୀ ରହିଛନ୍ତି, ସମସ୍ତ ବିଧାୟକ ରହିଛନ୍ତି, 13ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଭିନ୍ନ ଯେଉଁ ରହିଛନ୍ତି ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦର ସଦସ୍ୟଙ୍କ ଠାରୁ ସମସ୍ତଙ୍କୁ ନେଇ ଆଜି ଛତ୍ରପୁରଠାରେ ଯେହେତୁ ନୂତନ ଜିଲ୍ଲା ପରିଷଦ ଯେଉଁ ରହିଛି, ଯେଉଁ ଗୃହ ନିର୍ମାଣ ହୋଇଛି, ସେ ଗୃହ ଯେହେତୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ସେଇଠାରେ ଏଇ ଯେଉଁ ନବନିର୍ବାଚିତ ରହିଛନ୍ତି, ଯେଉଁମାନେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ନିର୍ବାଚିତ ଥିଲେ, ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ବିଜୁ ଯୁବ ବାହିନୀର କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି, ଏଇ ଯେଉଁ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ହିତାଧିକାରୀଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ବ୍ରହ୍ମପୁର ମଧ୍ୟ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ରହିଛି, ଏ ବ୍ରହ୍ମପୁର ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 100 କୋଟି ଟଙ୍କାର ବ୍ରହ୍ମପୁର ସହରର ଯେଭଳି ଭାବେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାହାର ମଧ୍ୟ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ଯାହାକି ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତରେ ବିଭିନ୍ନ ଶିଳାନ୍ୟାସ କରିବେ, ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ପୋଲିସ ତରଫରୁ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସମୀର?
ଦେଖନ୍ତୁ କାଦମ୍ବରୀ, ମୁଁ ଯେଭଳି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ରାଜଧାନୀରୁ ବାହାରିବେ, ପ୍ରଥମେ ସେ ଶେରଗଡ଼ରେ ପହଞ୍ଚିବେ, ପରେ ଯେଉଁ ହିଞ୍ଜିଳି ଆମେ ଯେଉଁ ସମରଝୋଳ ଛକ ରହିଛି, ସମରଝୋଳ ଛକରେ ପହଞ୍ଚିବେ, ଏହାପରେ ସେ ଛତ୍ରପୁର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଏ ସମସ୍ତ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇଛି ଏବଂ ସରକାରଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ତେଣୁ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତ୍ରପୁରଠାରୁ ଆରମ୍ଭ କରି ଶେରଗଡ଼ଠାରୁ ହିଞ୍ଜିଳିର କାର୍ଯ୍ୟକ୍ରମ ରହିଛି। ଏଠାରେ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ବିଜୟ କୁମାର ଦାସ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ କିଛି ସମୟ ତଳେ ଆସି ଏହାର ସମୀକ୍ଷା କରିଛନ୍ତି। ଗଞ୍ଜାମ ଏସ୍ପିଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର ଏସ୍ପିଙ୍କ ଠାରୁ ଡିଆଇଜିଙ୍କ ଆରମ୍ଭ କରି ଯେଭଳି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି ଏବଂ ପ୍ରଥମେ ସେ ଶେରଗଡ଼ରେ ପହଞ୍ଚିବେ, ତାପରେ ହିଞ୍ଜିଳିରେ ପହଞ୍ଚିବେ, ଦୁଇଟି କାର୍ଯ୍ୟକ୍ରମ ପରେ ଛତ୍ରପୁରରେ ପହଞ୍ଚିବେ। ତେଣୁ ପୋଲିସ ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ମୋ ରିପୋର୍ଟର ସମୀର ଆଚାର୍ଯ୍ୟ, ଯିଏକି ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତ କରିବେ, ପରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗସ୍ତ କରିବା ପରେ ଛତ୍ରପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।